ଗତ କିଛି ଦିନ ହେବ ମଣିଷଠାରୁ ଆରମ୍ଭ କରି କୁମ୍ଭୀର ପାଟିରେ ଗଲାଣି ଅନେକ ପଶୁଙ୍କ ଜୀବନ। ଯାହାକୁ ପାରୁଛି ଟାଣି ନେଇ ଖାଇଯାଉଛି ନରଭକ୍ଷୀ କୁମ୍ଭୀର। ଗାଈଗୋରୁଙ୍କ ଠାରୁ ଆରମ୍ଭ କରି ନେଇସାରିଲାଣି ଅନେକ ନିରୀହଙ୍କ ଜୀବନ। ଓଡ଼ିଶାରେ ସବୁ ନଦୀରେ ଏବେ କୁମ୍ଭୀରର ଆତଙ୍କରାଜ। କେଉଁଠି ଗାଁରେ ପଶି କୁମ୍ଭୀର ଆତଙ୍କ ଖେଳାଇଲାଣି ତ ପୁଣି କେଉଁଠି ନଦୀ ଭିତରେ ଟାଣି ନେଉଛି ମଣିଷଙ୍କୁ। ଗାଈଗୋରୁ, ଛେଳି ମେଣ୍ଢା କଥା ଛାଡ଼ନ୍ତୁ, ମଣିଷଙ୍କୁ ବି ଗୋଟା ଗିଳିଯାଉଛି ଏହି ନରଭକ୍ଷୀ କୁମ୍ଭୀର। ଆଉ ଏବେ ବୈତରଣୀରେ ଆତଙ୍କ ଖେଳାଉଛି ମଣିଷଖିଆ କୁମ୍ଭୀର। କିଛିଦିନ ପୂର୍ବରୁ ଯାଜପୁରର ବିରୂପା ନଦୀରେ ମହିଳାଙ୍କୁ ଟାଣି ନେଇ ଗୋଟା ଖାଇଯାଇଥିଲା ଏହି ନରଭକ୍ଷୀ କୁମ୍ଭୀର। ଶହ ଶହ ଗ୍ରାମବାସୀଙ୍କ ଆଖି ସାମ୍ନାରେ ମହିଳାଙ୍କୁ ଟାଣି ନେଇ ଗୋଟା ଚୋବାଇ ଗିଳି ଦେଇଥିଲା। ହେଲେ ଚେଷ୍ଟା କରି ବି କେହି ମହିଳାଙ୍କୁ ରକ୍ଷା କରିପାରିନଥିଲେ। ଏହି ଘଟଣା ଏବେ ବି ଓଡ଼ିଶାବାସୀଙ୍କ ମନରୁ ଲିଭିନି। ଏବେ ମନେ ପଡ଼ିଲେ ଛାତି ଧଡ଼ଧଡ଼ ହେବା ସହ ମନରେ ଭୟ ସୃଷ୍ଟି ହେଉଛି। ଆଉ ଏବେ ବୈତରଣୀରେ ତାଣ୍ଡବ ରଚୁଛି ନରଭକ୍ଷୀ କୁମ୍ଭୀର। କୁମ୍ଭୀର ବିଷୟରେ ଜାଣିନଥିବାରୁ ନଦୀକୁ ପଶୁଥିଲେ ଅନେକ ଲୋକେ। ଏମାନେ ଶୌଚ ହେବା ପାଇଁ ନଦୀକୁ ଯାଉଥିଲା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ଗ୍ରାମବାସୀଙ୍କ ଜୀବନ। ମରଣ ମୁହଁରୁ ବର୍ତ୍ତିଛନ୍ତି ଗ୍ରାମବାସୀ। ନଦୀକୁ ପଶିବା ପୂର୍ବରୁ ଦୌଡ଼ି ଯାଇ ପହଞ୍ଚିଥିଲା ପ୍ରଶାସନ। ସମସ୍ତଙ୍କୁ ବୁଝାଇବା ସହ ନଦୀକୁ ନ ଯିବାକୁ ପରାମର୍ଶ ଦେଇଥିଲା। ତେଣୁ ଏବେ ଅନେକଙ୍କ ଜୀବନ ମରଣ ମୁହଁରୁ ବର୍ତ୍ତି ଯାଇଛି। ଏବେ ମଣିଷ ମାଂସ ପାଟିରେ ବାଜିବା ପରଠାରୁ ପାଗଳ ପ୍ରାୟ ହୋଇଉଠିଛି ମଣିଷଖିଆ କୁମ୍ଭୀର। ଓଡ଼ିଶାର ପ୍ରାୟ ସବୁ ନଦୀରେ ପଇଁତରା ମାରୁଛି ନରଭକ୍ଷୀ କୁମ୍ଭୀର। ପ୍ରଶାସନ ଯେତେ ପ୍ରକାର ସତର୍କ କଲେଣି, ମାନୁନାହାନ୍ତି ଲୋକେ। ପାଣିକୁ ପଶୁଛନ୍ତି ଆଉ ନିମିଷକ ମଧ୍ୟରେ ଚାଲିଯାଉଛି ସେମାନଙ୍କ ଜୀବନ। ପୂର୍ବରୁ ସବୁ ନଦୀରେ କୁମ୍ଭୀର ତାଣ୍ଡବ ରଚୁଥିବା ବେଳେ ଏବେ ବୈତରଣୀରେ ପହଞ୍ଚିଛି ମଣିଷଖିଆ କୁମ୍ଭୀର। କେତେବେଳେ ବିରୂପା ନଦୀ ତ ପୁଣି କେତେବେଳେ ବ୍ରାହ୍ମଣୀ ନଦୀ, ଏବେ ବୈତରଣୀ ନଦୀ ଆଉ ସେପଟେ ମହାନଦୀ। ଏବେ ସବୁ ନଦୀରେ ପଇଁତରା ମାରୁଛି ମଣିଷଖିଆ ବିରାଟକାୟ କୁମ୍ଭୀର। ଖୋଜୁଛି ମଣିଷ ମାଂସ। ଏବେ ବୈତରଣୀ ନଦୀକୁ ଗାଧୋଇବା ସହ ଶୌଚ ହେବାକୁ ଯାଉଥିବା ବେଳେ ଦୌଡ଼ି ଯାଇ ସେମାନଙ୍କ ଜୀବନ ବଞ୍ଚାଇ ଦେଇଛି ବନ ବିଭାଗ। ବୈତରଣୀ ନଦୀକୁ ନ ଯିବା ଲାଗି ଲୋକଙ୍କୁ ପରାମର୍ଶ ଦେଇଛି ବନ ବିଭାଗ। ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ କରାଇଛି। ବୈତରଣୀ ନଦୀର ତନେଇପାଳ ଘାଟିରେ କିଛି ଲୋକ ଏକ କୁମ୍ଭୀର ଦେଖିବାକୁ ପାଇଥିଲେ। ଆଉ ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବୈତରଣୀ ନଦୀର ଅବବାହିକାରେ ଥିବା ସବୁ ଗାଁର ଗ୍ରାମବାସୀଙ୍କୁ ନଦୀକୁ ଗାଧୋଇବାକୁ ନ ଯିବା ସହ ଶୌଚ ହେବାକୁ ନ ଯିବା ଲାଗି ବି ପରାମର୍ଶ ଦେଇଛି ସ୍ଥାନୀୟ ବନ ବିଭାଗ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।